ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଦେଉଗାଁ ପଞ୍ଚାୟତର ଶହ ଶହ ମହିଳା ପଞ୍ଚାୟତ ଅଫିସ ଘେରାଉ କରିଥିଲେ ଏବଂ ସରପଞ୍ଚଙ୍କୁ ପଞ୍ଚାୟତ ଅଫିସ ଭିତରକୁ ପ୍ରବେଶ କରିବାକୁ ଦେଉନଥିଲେ। ସେମାନେ କହିବା ମୁତାବକ, ସରପଞ୍ଚ ଆମଠାରୁ ଟିପ ଚିହ୍ନ ନେଇଛନ୍ତି, କିନ୍ତୁ ଆମକୁ 5 ମାସ ହେଲା ଖାଉଟି ସାମଗ୍ରୀ ଦେଉନାହାନ୍ତି ଓ ଭତ୍ତା ମଧ୍ୟ ମିଳୁନାହିଁ। ଆମେ ଗରିବ ଲୋକ, ଖାଇବୁ କ'ଣ, ଚଳିବୁ କେମିତି? ଏ ବାବଦରେ ସରପଞ୍ଚ ରେଣୁବାଳା ଛାଟୋଇଙ୍କୁ ପଚାରିବାରୁ ସେ କ୍ୟାମେରା ଆଗକୁ ଆସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଏବଂ ତାଙ୍କ ସ୍ୱାମୀ କହୁଛନ୍ତି, ଯୋଗାଣ ବିଭାଗ ଆମକୁ ଦେଉନାହିଁ, ତେଣୁ ମୁଁ କେଉଁଠୁ ଦେବୁ?
ଆଜ୍ଞା, ଦୁର୍ନୀତିର ମାଳ ମାଳ ଅଭିଯୋଗ ହେଉଛି। ଦୁର୍ନୀତିଟା ତ ମାନେ ପ୍ରମାଣ କରିକି ଦେଖେଇ ଦିଆଯାଉ।
ପ୍ରମାଣ ଆପଣଙ୍କୁ ଦେଖାହେଇଛି, ଲୋକ ବି ପ୍ରମାଣ ଦେଇଛନ୍ତି, ପ୍ରମାଣ ଆପଣ ଅଭିଯୋଗ କରିଛନ୍ତି ବାଣପୁର ବ୍ଲକରେ ଯାଇକି, ତା ଉପରେ କ'ଣ କହିବେ?
ନା ଆଜ୍ଞା,
ପ୍ରମାଣ ପରା ଏବେ ସାମ୍ନାରେ ଶହ ଶହ ସ୍ତ୍ରୀ ଲୋକ ବସିଛନ୍ତି, ଆଉ କଣ ତମକୁ ସମ୍ମାନ ଦେବେ?
ପ୍ରମାଣ ଅର୍ଥ ଏହା ଯେ ଆପଣ ଯେମିତି କହୁଛନ୍ତି ହେଲା, ଯୋଉଟା କି କିଏ ଖାଇଦେଇଛି, କ'ଣ କରିଛି, ସେଇଟା ତାର ହିସାବ ଦେବେ ସେମାନେ ଯୋଗାଣ।
ପ୍ରମାଣ
ପରେ ଆପଣ ପ୍ରମାଣ ପାଇବେ।
ମାନେ ପ୍ରମାଣ ଉଦାହରଣ ସ୍ୱରୂପ ଏବେ ବି ଶହ ଶହ ମା ମାନେ ଆସିକି ବସିଛନ୍ତି, ସେଇଟା ହେଉଛି ବଡ଼ ପ୍ରମାଣ।
ହଁ, ସେଇଟା ତ ମୁଁ ସ୍ୱୀକାର କରିଛି। ଆଉ ତାପରେ ଆଉ କ'ଣ କହିବି? ଆଉ ତ କିଛି ନାହିଁ, ତାଙ୍କର ପାଇନାହାନ୍ତି, ଏଇଟା ତ ଠିକ୍।
ଆଚ୍ଛା, ଦାୟୀ କାହାକୁ ଦେବେ? ଦାୟୀ ଆପଣ ନେବେ ନା କ'ଣ?
ସରପଞ୍ଚ ପଞ୍ଚାୟତର ଦାୟିତ୍ୱ ଯେହେତୁ ଦାୟୀ, ଏଇଟା ତ ଠିକ୍। କିନ୍ତୁ ବର୍ତ୍ତମାନ ଭାଇ ଜଣେ ୱାର୍ଡ ମେମ୍ବର, ସିଏ ବି ମିଡ଼ିଆ ବନ୍ଧୁ ହେଇକି ଆସୁଛନ୍ତି, ସିଏ ବି ସବୁ ଜାଣିଛନ୍ତି ଏ ବିଷୟରେ। ସେଇଟା ବି ମାନେ ତର୍ଜମା ହଉ, ସେ ଯାହା ବି ହଉ, ଯୋଗାଣ ସହାୟକ ପିଓ ଆର ଉତ୍ତରଦାୟୀ। କାଲି ଯେଉଁ ଦେଇଛନ୍ତି ଜବାବ କାଲି ଦିଅନ୍ତୁ, ନଦେଲା ପରେ ମୁଁ କ'ଣ, ଆପଣମାନେ କ'ଣ, ସମସ୍ତେ ମିଶିକି ଆକ୍ସନ୍ ନିଆଯିବ।
ତେଣୁ ଯାହା କହିବାର କଥା ତୁମେ ଯାଇ ଯୋଗାଣ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କର। ଏହା ଶୁଣିବା ପରେ ଆମେ ଗଣମାଧ୍ୟମ ବନ୍ଧୁମାନେ ଯାଇ ବ୍ଲକ ଉନ୍ନୟନ ଅଧିକାରୀଙ୍କର ପ୍ରତିକ୍ରିୟା ନେଲୁ। ସେ କହିଲେ, କାଲି ଖାଉଟି ସାମଗ୍ରୀ ଯିବ ଓ ହିତାଧିକାରୀଙ୍କୁ ଦିଆଯିବ। ସରପଞ୍ଚଙ୍କ ନାମରେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଖାଉଟି ବିଭାଗ ଓ ସରପଞ୍ଚଙ୍କ ମାଧ୍ୟମରେ କି ପ୍ରକାର ମଧୁଚନ୍ଦ୍ରିକା ଚାଲିଛି, ତାହା ସାଧାରଣ ଜନତାଙ୍କ ଚର୍ଚ୍ଚାର ବିଷୟ ପାଲଟିଛି।
ଅଲରେଡ଼ି ମୁଁ ଇନଷ୍ଟ୍ରକ୍ସନ୍ କରିଛି ଆମର ମାର୍କେଟିଂ ଇନ୍ସପେକ୍ଟରକୁ, ଇମିଡ଼ିଏଟଲି ସେ ଏନକ୍ୱାରି କରିକି ମୋତେ ରିପୋର୍ଟ ଦେବ କି କେଉଁ ଗାଁରେ ରାସନ ଲୋକ ପାଇନାହାନ୍ତି ଆଉ କେଉଁ କେଉଁ ମାସରେ ପେଣ୍ଡିଂ ଅଛି। ତ କାଲି ସୁଦ୍ଧା ରିପୋର୍ଟଟା ଆସିଗଲା ପରେ ଇମିଡ଼ିଏଟଲି ସେ ଯେଉଁ ଲୋକମାନଙ୍କର ରାସନ ବାକି ଅଛି, ଇମିଡ଼ିଏଟଲି ତାଙ୍କୁ ବଣ୍ଟା ହେବ।
ବର୍ତ୍ତମାନ 5 ମାସ ହେଲା ମ୍ୟାଡ଼ାମ୍ ପାଇନାହାନ୍ତି, ସେମାନେ ଦୁଃଖୀ ଦରିଦ୍ର ଲୋକମାନେ କାନ୍ଦୁଛନ୍ତି, ମାନେ ତାଙ୍କର ଦୁଃଖ ଦେଖିଲେ ବି ସହି ହେଉନି। ସେ ସମ୍ପର୍କରେ ଆପଣ କ'ଣ କହିବେ?
ଇମିଡ଼ିଏଟଲି ମୁଁ ତାକୁ ଷ୍ଟେପ୍ ନେଉଛି, ଯେହେତୁ ଲୋକମାନେ ପାଇନାହାନ୍ତି, ଇମିଡ଼ିଏଟଲି ମୁଁ ତାକୁ ଆକ୍ସନ୍ ନେଉଛି। କାଲି ସୁଦ୍ଧା ରିପୋର୍ଟ ଆସିଲା ପରେ ଇମିଡ଼ିଏଟଲି ତାଙ୍କୁ ବଣ୍ଟା ହେବ। ଯେଉଁ ଲୋକଙ୍କର ଭତ୍ତା କି ରାସନ କାର୍ଡ଼ ବାକି ଅଛି, ଇମିଡ଼ିଏଟଲି ତାଙ୍କୁ ଆକ୍ସନ୍ ନେଇକି ବଣ୍ଟା ହେବ।
ଏଇ ଯେଉଁ ମାର୍କେଟିଂ ମ୍ୟାନେଜର କହୁଛନ୍ତି କି ସରପଞ୍ଚ କଥା କହୁଛନ୍ତି, ଏମାନେ ଦୁର୍ନୀତିର ଖଳଘର ଏବଂ ଦୁର୍ନୀତି ମିଶିକି କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ତାକୁ ନିଜେ ମୁଁ ଏନକ୍ୱାରି କରିବି, ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଇଛି, କେଉଁ ଆଡ଼ୁ ଅସୁବିଧାଟା ହେଇଛି, ଆଇଦର ସରପଞ୍ଚ କରିଛନ୍ତି କି ମାର୍କେଟିଂ ଇନ୍ସପେକ୍ଟର କରିଛନ୍ତି, ମୁଁ ନିଜେ ଦେଖିବି। ତାପରେ ଯାହା ଆକ୍ସନ୍ ନେବା କଥା ମୁଁ ତାକୁ ଆମେ କଲେକ୍ଟରଙ୍କୁ ଜଣେଇବୁ ଏବଂ କଲେକ୍ଟର ଯାହା ଆକ୍ସନ୍ ନେବେ।
ଆଗାମୀ ଦିନରେ ଆମର ଦାବି ପୂରଣ ନହେଲେ ଶହ ଶହ ମହିଳା ଆସି ବ୍ଲକ ଅଫିସ ଘେରାଉ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ଆମକୁ 5 ମାସ ହେଲା ଚାଉଳ ଦେଇନାହାନ୍ତି, ଆମ ପେଟକୁ ନାତ ମାରୁଛନ୍ତି। ଏଇ ପାଣ୍ଡିଆନ ସାର୍ କହିଲେ ଯେ ଆମକୁ ଚାଉଳ, ଆମ ପେଟ ଉପାସ ରହିବନି। ଏ ସରପଞ୍ଚ ଆମକୁ ଗୋଇଠା ମାରୁଛନ୍ତି, କହୁଛନ୍ତି ଆଧାର କାର୍ଡ଼ କାଟିଦେବୁ, ରାସନ କାର୍ଡ଼।
ଆଚ୍ଛା, କେତେ ଦିନ ଚାଉଳ କଟିଛି?
5 ମାସ।
କ'ଣ ହେଇଛି?
କ'ଣ ହେଇଛି, ବାଣ୍ଟିକି ଖାଇଛନ୍ତି।
ଆଚ୍ଛା,
ବିଡିଓ, ସରପଞ୍ଚ।
ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି?
ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି, 4 ମାସର ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି, 5 ମାସର ଚାଉଳ ଦେଇନାହାନ୍ତି।
ଦେଉଗାଁ ପଞ୍ଚାୟତରେ ସବୁବେଳେ ଦୁର୍ନୀତି, ମାନେ ଚାଉଳ ବି ଠିକରେ ମିଳୁନି। କହିଲେ କି କହୁଛନ୍ତି ମାନେ 4 ମାସ ଆଗରୁ ଫିଙ୍ଗର ପ୍ରିଣ୍ଟ ଯଦି ଗାଁ ଗାଁ ଯେଉଁ ବୁଲିକି ଯାଉଛନ୍ତି ଫିଙ୍ଗର ପ୍ରିଣ୍ଟ, ଗାଁରେ କ'ଣ ସମସ୍ତେ ଥିବେ ବୋଲି ମାନେ ଅଛି କି? ଚାଉଳ ନେଲା ବେଳକୁ ସମସ୍ତେ ରହୁଛନ୍ତି, ଆଉ ସେତେବେଳେ ତ କିଏ କୁଆଡ଼େ କୁଆଡ଼େ ଯାଇଥିବ ତାର ଠିକଣା ନାହିଁ। ଆଉ ତାପରେ ଚାଉଳ ପାଇଁ ଆସିଲେ ଫିଙ୍ଗର ପ୍ରିଣ୍ଟ ଥୁଆ ହେଇଥିବ ମେସିନ୍ ବି ନେଉନାହାନ୍ତି, ନା ଆଗରୁ ଫିଙ୍ଗର ପ୍ରିଣ୍ଟ ଦେଇନୁ ମାନେ ଆମେ ଚାଉଳ ଦେବୁନି। ତେଣୁକରି ଚାଉଳ କାଟିକି ଦେଲେ। କହିବାରୁ ଚାଉଳ କେମିତି ଦଉନଥିଲେ, କହିଲେ ଫିଙ୍ଗର ପ୍ରିଣ୍ଟ ଦେଇନୁ ମାନେ ଆମେ ଚାଉଳ ଦେବୁନି।
ଆମେ 5 ମାସ ହେଲା ଚାଉଳ ପାଇନୁ। ବର୍ତ୍ତମାନ ଆମେ ଚାଉଳ ଆମେ କାହିଁକି ଇଏ କରିବୁ ବୋଲିକି ଆମର କହୁଛନ୍ତି, ଧମକ ଦଉଛନ୍ତି ଯେ ସିଏ ଆଧାର କାର୍ଡ଼ କାଟିଦେବା ପାଇଁକା, ରାସନ କାର୍ଡ଼ କାଟିଦେବା ପାଇଁ ଧମକ ଦଉଛନ୍ତି। ବିଡିଓ ଅଛନ୍ତି ଏଥିରେ, ସରପଞ୍ଚ ଅଛନ୍ତି ଏଥିରେ, ସରପଞ୍ଚ ଅଛନ୍ତି ଏଥିରେ, ବିଡିଓ ଅଛନ୍ତି ଏଥିରେ, ସମସ୍ତେ ମାଧ୍ୟମ ଥାଇକିରି ଆମର ଏ ଭାଗ ବାଣ୍ଟିକି ସେ ନେଉଛନ୍ତି।
ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।